Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester compulsory subject communicative ଇଂଲିଶର ଗ୍ରାମାର ପାର୍ଟର ଆଜି ଆମେ ଡିସ୍କସନ୍ କରିବା ପ୍ରିପୋଜିସନ୍। ଏହାର ପାର୍ଟ ୱାନ୍ ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିସାରିଛେ। ଆଜି ଆମେ ପାର୍ଟ ଟୁ ଡିସ୍କସନ୍ କରିବା। ଆଜି ଆପଣଙ୍କର ପ୍ରିପୋଜିସନ୍ ସରିଯିବ। ଏହାପରେ ଆମେ ଗ୍ରାମାର ପାର୍ଟର କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ ଏବଂ ଯାହା ସବୁ ପସିବୁଲ୍ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ପାଇଁ ଆମେ ତାକୁ ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି third semester communicative English class place ଯାଇକି ଯେତୋଟି କ୍ଲାସ୍ ହେଉଛି, ଆପଣ ସବୁ ଦେଖିପାରିବେ। ତ ଆପଣ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ହେଉଛି ଥାର୍ଡ଼ ସେମିଷ୍ଟାର ପାଇଁ। ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ପାର୍ଟ ୱାନ୍ରେ ଆମେ ପାର୍ଟ ୱାନ୍ ଭିଡ଼ିଓରେ ଡିସ୍କସନ୍ କରିଥିଲେ preposition of time and preposition of place ଏବଂ ଅନ୍ର ୟୁଜ୍ ଆମେ ଦେଖିଥିଲେ। ଆଜି ଆମେ ଡିସ୍କସନ୍ କରିବା ଅନ୍ ଟୁ। ତ ଯାହା ବି ଆମର ଡିସ୍କସନ୍ ହେବ, ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି ଏକ ମାର୍କିଆ ପାଇଁ। ଆଉ ଏବଂ ଆପଣଙ୍କର କେବଳ ଏଇ +3 ଏକ୍ଜାମ୍ ନୁହଁ, ବିଭିନ୍ନ ଯେଉଁ ଆଗକୁ ଅଛି କମ୍ପିଟେଟିଭ୍ ଏକ୍ଜାମ୍, ତା ପାଇଁ ମଧ୍ୟ ଆପଣଙ୍କର ଏଇ କ୍ଲାସ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ରହିଛି ଅନ୍ ଟୁ, ରହିଛି ମୁଭମେଣ୍ଟକୁ ଦେଖାଇବା ପାଇଁ ୟୁଜ୍ ହୁଏ। ଯେମିତି ଏକ୍ଜାମ୍ପଲ୍ ରହିଛି, "Move the books onto the shelf" ବା "She climbed onto the roof." ଏଠି ଆପଣଙ୍କର ଗୋଟେ ବହିକୁ ଆପଣଙ୍କ ଥାକକୁ ନେବାକୁ କହିଛି। ତ ଆପଣଙ୍କ ଏଠି କିଛି ମୁଭମେଣ୍ଟ ହେଉଛି, ସେଠି ମୁଭମେଣ୍ଟରେ ଆପଣଙ୍କର ୟୁଜ୍ ହେବ କ'ଣ ନା ଅନ୍ ଟୁ। ତାପରେ "She climbed onto the roof", ସେ ଛାତ ଉପରକୁ ଆରୋହଣ କଲା। ସେଠି ଆପଣଙ୍କର ମୁଭମେଣ୍ଟ ହେଉଛି, ସେଠି ଆପଣଙ୍କର ୟୁଜ୍ ହେବ ଅନ୍ ଟୁ। ତ ଫାଷ୍ଟ ୟୁଜ୍ ଆପଣଙ୍କର ଅନ୍ ଟୁର କ'ଣ ନା କିଛି ମୁଭମେଣ୍ଟକୁ ଦେଖାଇବା ପାଇଁ ୟୁଜ୍ ହୁଏ। ତାପରେ ସେକେଣ୍ଡ ୟୁଜ୍ ରହିଛି, ବସ୍ତୁର ବିଷୟରେ ପୁରା ଜାଣିଥିବା ଆବଶ୍ୟକ। ବସ୍ତୁ କିମ୍ବା କୌଣସି ବିଷୟରେ ଆପଣ ଯଦି ପୁରା ଜାଣିଛନ୍ତି, ସେଠି ଆପଣଙ୍କର କ'ଣ ୟୁଜ୍ ହେବ ନା ଅନ୍ ଟୁ। ଏକ୍ଜାମ୍ପଲ୍ ରହିଛି, "They knew I was onto their plan." ସେମାନେ ଜାଣିଥିଲେ ଯେ ମୁଁ ତାଙ୍କ ପ୍ଲାନ୍ ବିଷୟରେ ଜାଣିଛି। ତାଙ୍କ ପ୍ଲାନ୍ ବିଷୟରେ ଆପଣ ସମସ୍ତ ସବୁ ଜାଣି ଯାଇଛନ୍ତି। ତାପରେ "He cancelled the surprise party when he came to know that we are onto this surprise." ସେଠି କହିଲେ, ଯେତେବେଳେ ଆମେ ଜାଣିଥିଲୁ ଯେ ତାଙ୍କର ସରପ୍ରାଇଜ ପାର୍ଟି ବିଷୟରେ, ସେଥିପାଇଁ ସେ କ୍ୟାନସଲ୍ କରିଦେଲେ। ତ ଆପଣଙ୍କର ଯେଉଁମାନେ ଆପଣଙ୍କର ପ୍ଲାନ୍ ବିଷୟରେ ଜାଣିଥିଲେ, ସେମାନେ ପ୍ଲାନ୍ ସମ୍ପୂର୍ଣ୍ଣ ଜାଣିଦେଇଥିଲେ। ବିଷୟରେ ଦେଖନ୍ତୁ, ଏଠି ଦେଇଛି ବିଷୟରେ ପୁରା ଜାଣିଥିବା ଆବଶ୍ୟକ। ପୁରା ଜାଣିଦେଇଥିଲେ ତାଙ୍କ ପ୍ଲାନ୍ ବିଷୟରେ, ସେଥିପାଇଁ ସେ କ୍ୟାନସଲ୍ କରିଦେଲେ। ତ ଏଠି ଆପଣଙ୍କର କ'ଣ ୟୁଜ୍ ହେଲା ନା ଅନ୍ ଟୁ। ତ ଯେଉଁଠି ଆପଣମାନଙ୍କର କିଛି ମୁଭମେଣ୍ଟକୁ ଦର୍ଶାଉଥିବ କିମ୍ବା ଆପଣ କୌଣସି ବିଷୟ ପ୍ଲାନ୍ କିମ୍ବା କୌଣସି ବିଷୟରେ ସମ୍ପୂର୍ଣ୍ଣ ଜାଣିଯାଇଥିବେ, ସେଠି ଆପଣଙ୍କର ୟୁଜ୍ ହେବ ଅନ୍ ଟୁ। ତାପରେ ନେକ୍ସଟ ୟୁଜ୍ ଆମର ରହିଛି ଅପନ୍। ଅପନ୍ କେଉଁଠି ୟୁଜ୍ ହେବ? ରହିଛି କୌଣସି ଗୋଟିଏ କାର୍ଯ୍ୟ ସାଙ୍ଗେ ସାଙ୍ଗେ ଚାଲିଛି କିମ୍ବା ସାଙ୍ଗେ ସାଙ୍ଗେ ସରିଯାଇଛି, ସେଠି ଆମର ୟୁଜ୍ ହେବ ଅପନ୍। ଏକ୍ଜାମ୍ପଲ୍ ରହିଛି, "Sangeeta got married immediately upon passing out of the college." କହିଲେ ସଙ୍ଗୀତା କଲେଜରେ ପାସ୍ କରିବା ପରେ ସାଙ୍ଗେ ସାଙ୍ଗେ ବାହା ହୋଇଗଲା। ତ ଆପଣଙ୍କ ଏଠି କାର୍ଯ୍ୟଟି ସାଙ୍ଗେ ସାଙ୍ଗେ ସରିଯାଇଛି। ତ ଏଠି ଆପଣଙ୍କର କ'ଣ ୟୁଜ୍ ହେବ? ଅପନ୍ ୟୁଜ୍ ହେବ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ରହିଛି, "Upon declaration of her result, she rushed towards her mother." ହେଲା, ତାଙ୍କ ରେଜଲ୍ଟ ଡିକ୍ଲାରେସନ୍ ହେବା ପରେ ବା ରେଜଲ୍ଟ ବାହାରିବା ପରେ ସେ ତାଙ୍କ ବା ଆପଣଙ୍କର ମଦରଙ୍କ ଠାରୁ ରସ୍ଡ ହୋଇଥିଲା। ତ ଆପଣଙ୍କ ଏଇ ସାଙ୍ଗେ ସାଙ୍ଗେ ହୋଇଛି ବା ସରିଯାଇଛି, ସେଠି ଆପଣଙ୍କର କ'ଣ ହେବ ନା ୟୁଜ୍ ହେବ, ଅପନ୍ ୟୁଜ୍ ହେବ। ତାପରେ ନେକ୍ସଟ ରହିଛି କିଛି ଘଟଣା ଯାହା ଘଟିବାର ଅଛି। ଏକ୍ଜାମ୍ପଲ୍ ରହିଛି, "Diwali is almost upon us. Our exam will soon be upon us." ତ ଆପଣ କିଛି ଘଟଣା ଘଟିବାର ଅଛି, ଏକ୍ଜାମ୍ ଆପଣଙ୍କର ହବାର ଅଛି ଜଷ୍ଟ ଏବଂ ଦିୱାଲି ଜଷ୍ଟ ଅଛି। ତ ସେଠି ଆପଣଙ୍କର ୟୁଜ୍ ହେବ ଅପନ୍, ଯେଉଁଟା ଆପଣଙ୍କର ଘଟଣା ଘଟିବାର ଅଛି ଆଗକୁ। ତାପରେ ଆସୁଛି ୱିଥ୍। ୱିଥ୍ ଆପଣଙ୍କର କେଉଁଠି କେଉଁଠି ୟୁଜ୍ ହେବ ରହିଛି, ଫିଲିଙ୍ଗସରେ ଆପଣଙ୍କର ୱିଥ୍ ୟୁଜ୍ ହେବ, କିନ୍ତୁ ଅନ୍ୟ ପାଇଁ ଆପଣମାନେ ଫିଲିଙ୍ଗସ୍ ଦେଖେଇବେ। ଏକ୍ଜାମ୍ପଲ୍ ଅଛି, "I am happy with him." ସେ ଅନ୍ୟ ପାଇଁ ହାପି ହୋଇଛନ୍ତି, ତ ସେଠି ଆପଣଙ୍କର ଫିଲିଙ୍ଗସ୍ ଆସିଲା, ୱିଥ୍ ୟୁଜ୍ ହେବ। ତାପରେ ରହିଛି ଦେଖନ୍ତୁ, ରୁଡ୍, ପୋଲାଇଟ୍, କାଇଣ୍ଡ ସହିତ ଆପଣଙ୍କର ୱିଥ୍ ୟୁଜ୍ ହେବନି, ଟୁ ୟୁଜ୍ ହେବ। ତାପରେ ଆସିଲା ସେନ୍ସେସନ୍, ସମ୍ବେଦନ ଅର୍ଥରେ ଆମର ୱିଥ୍ ୟୁଜ୍ ହେବ। ଯେମିତି "I am very upset with him." With ଆସିଲା, ତ ଆପଣଙ୍କର ସେନ୍ସେସନ୍ ସବୁ ଯୋଗରେ ଆପଣଙ୍କର ୱିଥ୍ ୟୁଜ୍ ହେବ। ତାପରେ ଅଛି ଯେଉଁ ଜିନିଷ ଦ୍ୱାରା ଆମେ କିଛି କାର୍ଯ୍ୟ କରୁ, ତା ପୂର୍ବରୁ ୱିଥ୍ ୟୁଜ୍ ହେବ। ଯେମିତି "I wrote a letter with the pen." With the pen, pen ଦ୍ୱାରା ଆମର କିଛି କାର୍ଯ୍ୟ ହେଲା, ତା ପୂର୍ବରୁ ଆମର ୱିଥ୍ ଲାଗିବ। ତାପରେ "He killed him with knife." Knife ଦ୍ୱାରା ଆମର ଗୋଟେ କାର୍ଯ୍ୟଟି ହେଲା, ତା ପୂର୍ବରୁ ଲାଗିବ ୱିଥ୍। ତାପରେ ଆସି ଟୁଲ୍ ଥିଲେ ୱିଥ୍ ହୁଏ, ନଚେତ ହୁଏ ନାହିଁ। ଯଦି ଆପଣ କେଉଁଠି ଅସ୍ତ୍ର ଅଛି, ଟୁଲ୍ ଆପଣଙ୍କର ଆସିଲା, ସେଠି ଆପଣଙ୍କର ୟୁଜ୍ ହେବ ୱିଥ୍, ନହେଲେ ନଚେତ ୟୁଜ୍ ହେବନି। ତାପରେ ଆସୁଛି ବାଏ। ବାଏ କେଉଁଠି ୟୁଜ୍ ହୁଏ? ଫାଷ୍ଟ ୟୁଜ୍ ରହିଛି କାମ କରିବାର ପର୍ଯ୍ୟାୟ ବା ପ୍ରକ୍ରିୟା ୟୁଜ୍ ହୁଏ। ଯେମିତି ଆପଣଙ୍କର I am talking by phone. କାମ କରିବା ପର୍ଯ୍ୟାୟଟି ଚାଲିଛି ବା ଗୋଟେ ପ୍ରକ୍ରିୟା, ସେଠି ଆପଣଙ୍କର ୟୁଜ୍ ହେବ ବାଇ। ତାପରେ I turned intelligated by machine. ଗୋଟେ କାମଟା ଚାଲିଛି, ସେଠି ଆପଣଙ୍କ ୟୁଜ୍ ହେବ ବାଇ। ତାପରେ ଟ୍ରାଭେଲରେ ୟୁଜ୍ ହୁଏ। He comes from Delhi train by train. ଟ୍ରେନ୍ରେ ଆପଣଙ୍କର ଆସି ଗୋଟେ ଟ୍ରାଭେଲ୍ ହେଉଛି, ଟ୍ରେନ୍ରେ ଆସିଲା, ଗୋଟେ ଟ୍ରାଭେଲ୍ ହେଲା, ସେଠି ଆପଣଙ୍କ ୟୁଜ୍ ହେବ by. I go to school by bus. ବସ୍ରେ ଆପଣଙ୍କ ଗୋଟେ ଟ୍ରାଭେଲ୍ ହେଲା, ସେଠି ୟୁଜ୍ ହେବ ବାଇ। ତାପରେ DOUR ବା ଡୋର୍, କରିବା ବାଲା ଦ୍ୱାରା ୟୁଜ୍ ହୁଏ। ଯେଉଁ କାର୍ଯ୍ୟଟି ଯାହା ଦ୍ୱାରା ଗୋଟେ ସମ୍ପାଦିତ ବା କାର୍ଯ୍ୟକାରୀ ହୋଇଛି, ସେଥିରେ ଆପଣଙ୍କ ୟୁଜ୍ ହେବ ବାଇ। ରହିଛି this paint prepared by me. The ପେଣ୍ଟଟା ଆପଣଙ୍କର ମୋ ଦ୍ୱାରା ହୋଇଛି ବା ଡୋର୍ ହୋଇଛି, ଏଠି ଡୋର୍ ହେଉଛି ମୁଁ, ତ ସେଠି ଆପଣଙ୍କ ୟୁଜ୍ ହେବ ବାଇ, କରିବା ବାଲା ଦ୍ୱାରା ପ୍ରିପେୟାର ହେଇଛି। ଯେମିତି this paint was prepared by him, ତାଙ୍କ ଦ୍ୱାରା ଏ ପେଣ୍ଟଟି ପ୍ରିପେୟାର ହେଇଛି, ତ ସେଠି ତା ପୂର୍ବରୁ ୟୁଜ୍ ହେବ ବାଇ। ତାପରେ ଅଛି ପାଖରେ ଥିଲେ ୟୁଜ୍ ହେବ। କୌଣସି ଜିନିଷଟା ଆପଣଙ୍କ ପାଖରେ ଅଛି। My school situated by my home. ପାଖରେ ଅଛି, ଆମ ଘର ପାଖରେ ଆମ ସ୍କୁଲଟି ରହିଛି, ତ ସେଠି ଆପଣଙ୍କ ୟୁଜ୍ ହେବ ବାଇ। ତାପରେ ଅଛି ଦେଖନ୍ତୁ ଡେଡ଼ଲାଇନ୍, ଏତିକି ସମୟ ଭିତରେ ୟୁଜ୍ ହୁଏ by. You can submit your form by 31st August. ଆପଣଙ୍କ ଗୋଟେ ସମୟ ରହିଛି, ମାନେ ଗୋଟେ ଶେଷ ସମୟ ରହିଛି, ଶେଷ ତାରିଖ, ତାରି ପୂର୍ବରୁ ଆପଣଙ୍କର ୟୁଜ୍ ହେବ by. You can submit your pen by 31st August. ତାପରେ ଆସିଲା ଟୁ ରହିଛି, ଡାଇରେକ୍ସନ୍ ପାଇଁ ୟୁଜ୍ ହୁଏ to. I am going to school, I am going to Delhi, he is coming to me. ତ ଏଠି ଯେଉଁ I am going to school, school ଆଡ଼କୁ ଆପଣ ଯାଉଛନ୍ତି, ଗୋଟେ ଡାଇରେକ୍ସନକୁ ଦେଖାଉଛି, ସେଠି ଆପଣଙ୍କ ୟୁଜ୍ ହେବ to. I am going to Delhi, Delhi ଆଡ଼କୁ ଆପଣ ଯାଉଛନ୍ତି, ଆପଣଙ୍କର ଗୋଟେ ଡାଇରେକ୍ସନକୁ ଦେଖାଉଛି, ସେଠି ୟୁଜ୍ ହେବ ଟୁ। ତାପରେ କିଛି ବସ୍ତୁର ଡାଇରେକ୍ସନରେ ୟୁଜ୍ ହୁଏ। ତାପରେ he giving money to him, ବସ୍ତୁ ଆପଣଙ୍କୁ ଗୋଟେ ଆସିଲା, ସେଠି ଆପଣଙ୍କ ୟୁଜ୍ ହେବ ଟୁ। ତାପରେ ଗୋଟିଏ ଜାଗା କିମ୍ବା ବସ୍ତୁ କିମ୍ବା ବ୍ୟକ୍ତି ଆଡ଼କୁ ଯିବା ପାଇଁ ଟୁୱାର୍ଡସ୍ ୟୁଜ୍ ହୁଏ। He is going toward school. କିଛି ଜାଗା ଆପଣଙ୍କର ଗୋଟେ ଦେଖେଇଲା, ସେଠି ଆପଣଙ୍କ ୟୁଜ୍ ହେବ। ଯେତେବେଳେ ଡାଇରେକ୍ସନକୁ ଦେଖେଇବ, ସେତେବେଳେ ଆପଣଙ୍କର ୟୁଜ୍ ହେବ ଟୁ। ଯେତେବେଳେ କୌଣସି ଜାଗା ଆଡ଼କୁ କିମ୍ବା ବ୍ୟକ୍ତି ଆଡ଼କୁ ଯିବାକୁ ଦେଖେଇବ, ସୂଚାଇବ, ସେଠି ଆପଣଙ୍କ ୟୁଜ୍ ହେବ ଟୁୱାର୍ଡସ୍। ତାପରେ ଉଦ୍ଦେଶ୍ୟ ଅର୍ଥରେ ୟୁଜ୍ ହୁଏ ଟୁ। ଯେମିତି he wants to meet you, they come there to play. ଗୋଟେ ଉଦ୍ଦେଶ୍ୟ, ଗୋଟେ ଦେଖା କରିବା ପାଇଁ ଆସୁଛନ୍ତି, ସେ ଗୋଟେ ଉଦ୍ଦେଶ୍ୟ, ସେଠି ଆପଣଙ୍କ ୟୁଜ୍ ହେବ to. They come there to play, ଖେଳିବା ପାଇଁ ଆସୁଛନ୍ତି, ସେ ଗୋଟେ ଉଦ୍ଦେଶ୍ୟ, ସେଠି ଆପଣଙ୍କ ୟୁଜ୍ ହେବ ଟୁ। ତାପରେ ଲିମିଟ୍ ଏଣ୍ଡିଙ୍ଗ ପଏଣ୍ଟ ପିରିୟଡ଼ରେ ୟୁଜ୍ ହୁଏ ଟୁ। ଯେମିତି the petrol prices rose up to, ଆପଣଙ୍କର ଗୋଟେ ଲିମିଟ୍ ଦେଖେଇଲା, ତ ସେଠି ଆପଣଙ୍କର ୟୁଜ୍ ହେବ ଟୁ। ତାପରେ he work 9 to 6, ସେ କହିଲା he work 9 to 6 Monday 7 Saturday. ସେ 9ଟା ଯାଉ 6ଟା ଯାଏଁ କାର୍ଯ୍ୟ କରେ ମଣ୍ଡେ ଏବଂ ସଟରଡେରେ। ସେ ଗୋଟେ ଆପଣଙ୍କର ପିରିୟଡ଼ ଦେଖିଲା ଆପଣଙ୍କର, ସେଠି ଆପଣଙ୍କର ୟୁଜ୍ ହେବ। ତା ଗୋଟେ ପଏଣ୍ଟ ଦେଖେଇଲା, ଯେଉଁଠି ଲିମିଟ୍ ଏଣ୍ଡିଙ୍ଗ ପଏଣ୍ଟ ପିରିୟଡ଼ ଥିବ, ସେଠି ଆପଣଙ୍କର କ'ଣ ୟୁଜ୍ ହେବ ନା ଟୁ। ଇଏ ଗୋଟେ ଏଠି ଆପଣଙ୍କର ଲିମିଟ୍ ଦେଖେଇଲା, ପ୍ରାଇସ୍ ଦେଖେଇଲା, ସେଠି ଆପଣଙ୍କର ଟୁ ୟୁଜ୍ ହେବ ତା ପୂର୍ବରୁ। ତାପରେ ଆସିଛି ଫ୍ରମ୍ ରହିଛି, ଅରିଜିନ୍ ବା ଉତ୍ପତ୍ତି ସ୍ଥଳକୁ ସୂଚାଇବା ପାଇଁ ଫ୍ରମ୍ ୟୁଜ୍ ହୁଏ। ଯେମିତି ଆପଣ କେଉଁଠାରୁ ଆସିଛି, ଆପଣଙ୍କ ସେଇଟା ଗୋଟେ ଅରିଜିନ୍ ପ୍ଲେସ୍। ତ where are you from? I am from Delhi. ତ ଆପଣଙ୍କ ହୋୟାର are you from ହେଲେ ଆପଣଙ୍କର କେଉଁଠୁ ଆପଣଙ୍କର ଉତ୍ପତ୍ତି ସ୍ଥଳୀ ବା ଅରିଜିନ୍ ହେଇଛି। ତାପରେ I am from Delhi, ଆପଣ ଦିଲ୍ଲୀରୁ ଆସିଛନ୍ତି, ସେଇଟା ଆପଣଙ୍କ ଅରିଜିନ୍ ବା ଉତ୍ପତ୍ତି ସ୍ଥଳ, ସେଠି ଆପଣଙ୍କର ୟୁଜ୍ ହେବ ଫ୍ରମ୍। ତାପରେ କଜେସ୍ ବା କାରଣକୁ ଦର୍ଶାଇବା ପାଇଁ ୟୁଜ୍ ହୁଏ from. He died from heart attack. କ'ଣ ପାଇଁ ମଲେ ନା ହାର୍ଟ ଆଟାକ୍, ସେ ଗୋଟେ କାରଣ ଆପଣଙ୍କର ହେଲା, ସେଠି ୟୁଜ୍ ହେବ ଫ୍ରମ୍। ତାପରେ she is suffering from fever, fever ପାଇଁ ସେ ସଫର ହେଉଛନ୍ତି, ତ ସେ ଆପଣଙ୍କର କ'ଣ ୟୁଜ୍ ହେବ ନା ଫ୍ରମ୍। ସେ ଗୋଟେ କାରଣ, ଫେଭର ପାଇଁ ସେ ସଫର ହେଇଛନ୍ତି ଫେଭରରେ। ତାପରେ ଆସୁଛି ଓଭର। କହିଲେ କିଛି ଉଚ୍ଚ ଜିନିଷକୁ ଦେଖିବା ପାଇଁ ୟୁଜ୍ ହୁଏ ବା କଭର କରିବା ଅର୍ଥରେ ୟୁଜ୍ ହୁଏ। ଯେମିତି a beautiful bird is flying over the lake. ଗୋଟେ ଉଚ୍ଚ ଜିନିଷରେ ଉଡ଼ୁଛି, ସେଠି ଆପଣଙ୍କର ୟୁଜ୍ ହେବ ଯେଉଁ ଆପଣଙ୍କର ଓଭର ୟୁଜ୍ ହେବ କିଛି ଉଚ୍ଚ ଜିନିଷକୁ ଦେଖିବା ପାଇଁ। ଆଉ କିଛି କଭର ହେଇଥିଲେ ସେଠି ମଧ୍ୟ ଓଭର ହେବ। ଯେମିତି with an umbrella over my head, I was able to protect myself from the sun. ଏଠି କଭର ହେଲା, କଭର ଅର୍ଥରେ ୟୁଜ୍ ହେଲା ଓଭର। ତ ଯେଉଁଠି ଆପଣଙ୍କର କିଛି ଉଚ୍ଚ ଜିନିଷକୁ ଦେଖିବା ପାଇଁ ଆପଣ ଓଭର ୟୁଜ୍ କରିବେ ଏବଂ ଆପଣ ଯଦି କୌଣସି ଜିନିଷ ଦ୍ୱାରା କଭର ହେଇଛନ୍ତି, ସେଠି ଆପଣଙ୍କ ୟୁଜ୍ କରିବେ ଓଭର। ତାପରେ ଆସୁଛି ଆମର ଏବଭ। ହେଲେ ହାୟର ଲେଭେଲକୁ ଦେଖିବା ପାଇଁ, ଯାହା କଣ୍ଟାକ୍ଟ ବା ଟଚ୍ ନଥାଏ। ଯେମିତି his house is situated above the sea lives. ତାପରେ can you raise your hand above your head? ସେଗୁଡ଼ା ଯେଉଁଟା ଆମର କ'ଣ କହିଲେ କଣ୍ଟାକ୍ଟରେ ନଥିବ, ଯେଉଁଟା ଆମକୁ ହାୟର ଲେଭେଲକୁ ଦେଖାଇବା ପାଇଁ ବା ଟଚ୍ ନଥାଏ, ସେଠି ଆମର ୟୁଜ୍ ହେବ ଏବଭ। ତାପରେ ଟେମ୍ପରେଚରକୁ ଦେଖିବା ପାଇଁ, the temperature of Delhi is above 45 degree Celsius. ଆପଣ ଗୋଟେ ଟେମ୍ପରେଚରକୁ ଦେଖିବା ପାଇଁ ୟୁଜ୍ ହେବ ଓଭର, ଆପଣଙ୍କର ଏବଭ ୟୁଜ୍ ହେବ। ତାକୁ ନୋଟ୍ କରି ଲେଖିଦେବେ, ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଆସୁଛି ଆପଣଙ୍କର ଅଣ୍ଡର। କିଛି ଜିନିଷ ଦ୍ୱାରା ଯଦି ଆପଣ ପୁରା କଭର ହେଉଛି, ଯେମିତି "The cat is under the table", table ଦ୍ୱାରା କ୍ୟାଟ୍ ପୁରା କଭର ହେଉଛି। ତାପରେ "The fan is under the roof", ଛାତ ଦ୍ୱାରା ଆପଣଙ୍କର ଫ୍ୟାନ୍ଟି ପୁରା କଭର ହେଉଛି, ସେଠି ଆପଣଙ୍କର ୟୁଜ୍ ହେବ ଅଣ୍ଡର। କିଛି ଜିନିଷ ଦ୍ୱାରା କଭର ହେଉଛି ପୁରା। ତାପରେ ଆସୁଛି ବିଲୋ। ହେଲେ କଭର ହେଉ କରୁନଥିବ, ତାପରେ କମ୍ପେୟାର କରାଯାଉଥିବ, ସେଠି ଆପଣଙ୍କ ୟୁଜ୍ ହେବ ବିଲୋ। ଯେମିତି "There was a big box below the painting." କହିଲା ଗୋଟେ ପେଣ୍ଟିଂ ତଳେ ଆପଣଙ୍କର ଗୋଟେ ବିଗ୍ ବକ୍ସଟି ରହିଛି, ସେ ଆପଣଙ୍କ ପେଣ୍ଟିଂଟା କଭର କରୁନି, ସେଠି ଆପଣଙ୍କ ୟୁଜ୍ ହେବ ବିଲୋ। ତାପରେ "You may read the points referred below." ତ you May read ଏ ରହିଛି ଆପଣଙ୍କ, "You may read the points", ଏଇ ପଏଣ୍ଟ ଗୁଡ଼ିକୁ ପଢ଼ ଯାହା ଆପଣଙ୍କର ତଳେ ରେଫର କରାଯାଇଛି। ସେ ଆପଣଙ୍କର କଭର କରୁନି, ସେଠି ଆପଣଙ୍କ ୟୁଜ୍ ହେବ ବିଲୋ। ତ ଯେଉଁଠି କଭର କରୁନଥିବ ସେଠି ଆପଣ ୟୁଜ୍ କରିବେ ବିଲୋ, ଯେଉଁଠି କଭର କରୁଥିବ ସେଠି ଆପଣ ୟୁଜ୍ କରିବେ ଅଣ୍ଡର। ତାପରେ ରହିଛି ଫର୍। କହିଲେ ୱାର୍କର ଡ୍ୟୁରେସନକୁ ବା ଟାଇମକୁ ବତେଇବା ପାଇଁ ଆପଣଙ୍କର ଫର୍ ୟୁଜ୍ ହେଉଛି। ଏକ ପିରିୟଡ଼ ଅଫ୍ ଟାଇମ୍ ରହିଛି। "He has been learn English for 2 hours." ଇଏ ଆପଣ ଗୋଟେ ଆପଣଙ୍କର ପିରିୟଡ଼ ଅଫ୍ ଟାଇମ୍କୁ ସୂଚାଇଲା, ଆପଣଙ୍କର ୱାର୍କର ଡ୍ୟୁରେସନକୁ ସୂଚାଇଲା, ସେଠି ଆପଣଙ୍କୁ ୟୁଜ୍ ହେବ ଫର୍। ତାପରେ how many hours, weeks, months, year। ତ ଆପଣଙ୍କର ଏଠି ୟୁଜ୍ ହେବ କ'ଣ ନା ଫର୍। କେତେ ଘଣ୍ଟା, ୱିକ୍ସ, ମନ୍ଥ, ଇୟର, ଏଠି ଆପଣଙ୍କ ୟୁଜ୍ ହେବ ଫର୍। ଗୋଟେ ଏକ ପର୍ଟିକୁଲାର ପିରିୟଡ଼ ଅଫ୍ ଟାଇମ୍ ବା ୱାର୍କ ବା ଡ୍ୟୁରେସନକୁ ବତାଇବା ପାଇଁ ଟାଇମ୍। ତାପରେ ଅଛି ସିନ୍ସ। ହେଲା point of time, definite time, କେବେ ଷ୍ଟାର୍ଟ ହୋଇଥିଲା। ଯେମିତି "He has been learning since 2017." ଏଇଠୁ ଆପଣଙ୍କର ଷ୍ଟାର୍ଟ ହେଇଥିଲା ବା ଲର୍ଣ୍ଣିଂ ଷ୍ଟାର୍ଟ କରିଥିଲା, ସେଠି ଆପଣ ୟୁଜ୍ ହେବ since. "I have been living in Delhi since 2002." 2002ରୁ ସେ ଦିଲ୍ଲୀରେ ବସବାସ କରିବା ଷ୍ଟାର୍ଟ କରିଥିଲେ। ଆପଣଙ୍କର ଏଇଟା ଗୋଟେ କେବେ ଷ୍ଟାର୍ଟ କରିଥିଲେ ନା 2002ରେ, ଗୋଟେ ଷ୍ଟାର୍ଟକୁ ବୁଝାଇଲା, ସେଠି ଆପଣ ୟୁଜ୍ କରିବେ ସିନ୍ସ। ତାପରେ ଅଛି ଫର୍। କିଛି ଜିନିଷ ସାମ୍ନା ଲୋକଙ୍କୁ ଦେବା ପାଇଁ, ଦେବା ବା ଅନ୍ୟ ଲୋକଙ୍କୁ ଦେବା, ସେଠି ଆପଣଙ୍କ ୟୁଜ୍ ହେବ ଫର୍। ଯେମିତି "My life is for my country." ତ ଆପଣ ତମ ଲାଇଫଟାକୁ କଣ୍ଟ୍ରି ପାଇଁ ଦେଇଛନ୍ତି, ତ ସେଠି ଆପଣଙ୍କ ୟୁଜ୍ ହେବ ଫର୍। ତାପରେ "This is for you." ଆପଣମାନେ କ'ଣ ଗୋଟେ ଜିନିଷକୁ ଦେଉଛନ୍ତି ତାଙ୍କୁ ଅନ୍ୟକୁ, ସେଠି ଆପଣଙ୍କ ୟୁଜ୍ ହେବ ଫର୍। ଯେମିତି କିଛି ଜିନିଷ ସାମ୍ନା ଲୋକଙ୍କୁ ଦେବା ବା ଅନ୍ୟ ଲୋକଙ୍କୁ ଦେବା। ତାପରେ କିଛି ଜିନିଷକୁ ଏକ୍ସଚେଞ୍ଜ କରିବା ପାଇଁ ମଧ୍ୟ ୟୁଜ୍ ହୁଏ। I will give my phone for 1 lakh. ତାପରେ "This books are available for 200 each." ତ ଆପଣଙ୍କର ଏଠି କହିଲା କିଛି ଜିନିଷକୁ ଏକ୍ସଚେଞ୍ଜ କରିବା। "I will give my phone for 1 lakh", ମୁଁ ତମକୁ କିଛି ଫୋନ୍ଟା ଦେବି 1 ଲାଖ୍ ପାଇଁ। ତ ସେଠି ଆପଣଙ୍କର କ'ଣ ନା ୟୁଜ୍ ହେବ ଫର୍। ତାପରେ ଅଛି ଆମେ ଯେତେବେଳେ ଆଶା କରୁ ଯେ ଏତିକି କାମ କରିପାରିବା, ଯେମିତି "That's too much work for you." ଇଏ ଆପଣଙ୍କର ତ ଅଧିକ କାମ ହେଇଯାଉଛି, ଏତିକି କାମ କେବଳ ତୁମେ କରିପାରିବ, ତାଠୁ ଯଦି ଅଧିକ କରିବ ଟୁ ମଚ୍ କାମ ହେଉଛି, ସେଠି ଆପଣଙ୍କ ୟୁଜ୍ ହେବ। ଆମେ ଯେତେବେଳେ ଆଶା କରୁଛେ ଏତିକି କାମ ଆମ ପାଇଁ ହେଇପାରିବ, ତାଠୁ ଅଧିକ ହେଇପାରିବ ନାହିଁ, ସେଠି ଆପଣଙ୍କ ୟୁଜ୍ ହେବ ଫର୍। ତାପରେ "You are tall for your age." ତମେ ତମ ଏଜ୍ ଠାରୁ ଅଧିକ ଡେଙ୍ଗା ଅଛ, ତ ସେଠି ଆପଣଙ୍କର ୟୁଜ୍ ହେବ ଫର୍। ତାପରେ ଆସିଲା ସିନ୍ସ। ଆମେ ଏଇନେ ଦେଖିଲେ ରିଜିନ୍କୁ ବତେଇବା ପାଇଁ, "Since he was ill, he did not." ତାପରେ "Attend my birthday party." ଗୋଟେ ରିଜିନ୍କୁ, ଗୋଟେ ପାର୍ଟି ହେଉଛି, ବାର୍ଥଡେ ପାର୍ଟି ପାଇଁ ତମେ ଆଟେଣ୍ଡ କର, ସେଠି ହେଉଛି ଆପଣଙ୍କର ସିନ୍ସ ବା ରିଜିନ୍କୁ ବତେଇଲେ ସେଠି ଆପଣଙ୍କ ୟୁଜ୍ ହେବ ସିନ୍ସ। ତାପରେ "Since I was poor, I had to." ପୁଅରଟା ଆପଣଙ୍କ ଗୋଟେ କଜେସ୍, ସେଠି ଆପଣଙ୍କ ୟୁଜ୍ ହେବ ସିନ୍ସ, ଗୋଟେ ରିଜିନ୍ ବା କାରଣକୁ ସୂଚାଇବା ପାଇଁ। ଯେଉଁ ଏକ୍ଜାମ୍ପଲ୍ ଥିଲା, "Since I was poor, I had to sacrifice my life." ମୁଁ ଗରିବ ଥିବାରୁ ମୋ ଡ୍ରିମ୍ଟାକୁ ସାକ୍ରିଫାଇସ୍ କରିଦେଲି। ଗୋଟେ ରିଜିନ୍ ଆପଣ ଆସିଲା, ସେଠି ୟୁଜ୍ ହେବ ସିନ୍ସ। ତାପରେ ଅନ୍ଟିଲ୍, ଫିକ୍ସ ଟାଇମ୍ ଯେଉଁଠି ହେଇଥିବ ଆପଣଙ୍କ ସେଠି ଅନ୍ଟିଲ୍ ୟୁଜ୍ ହେବ। ଯେମିତି "I will love you until my death." ତ ଆପଣଙ୍କର ଗୋଟେ ଫିକ୍ସ ଟାଇମ୍, ମୋ ଡେଥ୍ ପର୍ଯ୍ୟନ୍ତ ମୁଁ ତୁମକୁ ଭଲ ପାଇବି, ସେଠି ଆପଣଙ୍କ ୟୁଜ୍ ହେବ ଅନ୍ଟିଲ୍, ଗୋଟେ ଫିକ୍ସ ଟାଇମ୍ ଯେଉଁଠି କରାଯାଇଥିବ। "She worked until 5 o'clock." 5 o'clock ନ ହେବା ପର୍ଯ୍ୟନ୍ତ ମୁଁ କାମ କରିବି ବା ସେ କାମ କରିବେ, ସେଠି ଆପଣଙ୍କ ୟୁଜ୍ ହେବ ଅନ୍ଟିଲ୍, ଯେଉଁଠି ଗୋଟେ ଟାଇମ୍ଟାକୁ ଫିକ୍ସଡ କରାଯାଇଥିବ। ତ କେଉଁଠି ଆପଣଙ୍କର ୟୁଜ୍ ହେବ ଦେଖିପାରୁଥିବେ, ସିନ୍ସ କେଉଁଠି ୟୁଜ୍ ହେଉଛି, ଅନ୍ଟିଲ୍ କେଉଁଠି ହେଉଛି, ତାକୁ ଆପଣ ନୋଟ୍ କରିକି ଲେଖିଦେବେ। ତାପରେ ଆସିଲା ବିଟୱିନ୍। କହିଲେ ଦୁଇ ବସ୍ତୁ ମଧ୍ୟରେ ଥିଲେ ୟୁଜ୍ ହୁଏ। ଯେମିତି "An apples is between two boxes." ଆପଣ ଏଇଟା ଜାଣିଛନ୍ତି, ବିଟୱିନ୍ ଦୁଇଟା ବସ୍ତୁ ମଧ୍ୟରେ ଥିଲେ ଏଇଟା ଆପଣ ୟୁଜ୍ କରିବେ ବିଟୱିନ୍। ତାପରେ ଏମଙ୍ଗ, ଦୁଇରୁ ଅଧିକ ମଧ୍ୟରେ ଥିଲେ among. "An apple is among the boxes." ଦୁଇରୁ ଅଧିକ ଯେଉଁଠି ଥିବେ ସେଠି ଆପଣମାନେ ଏମଙ୍ଗ। ତାପରେ ଦୁଇଟି ବସ୍ତୁ ମଧ୍ୟରେ ଥିଲେ ବିଟୱିନ୍। ତାପରେ ଅଣ୍ଡର, ବସ୍ତୁକୁ ଲାଗିକି ଫୁଲ୍ କଭର କରିଥିବ। ଯେମିତି ବସ୍ତୁକୁ ନ ଲାଗିକି ତା ତଳେ ଥିଲେ ବିଲୋ। ଆମେ ଦେଖିଥିଲେ ଯେଉଁ ଅଣ୍ଡର କେଉଁଠି ୟୁଜ୍ ହୁଏ, ବିଲୋ କେଉଁଠି ୟୁଜ୍ ହୁଏ। ବସ୍ତୁକୁ ଯଦି ଲାଗିକି ଥିବ ଏବଂ ଫୁଲ୍ କଭରେଜ ହେଉଥିବ, ଯେମିତି ଛାତ ତଳେ ଆପଣଙ୍କର ଫ୍ୟାନ୍ଟି ଅଛି, ସେଠି ଲାଗିକି ଅଛି ଛାତକୁ ଏବଂ ଫୁଲ୍ କଭରେଜ ହେଇଛି, ସେଠି ଆପଣଙ୍କର ଅଣ୍ଡର। ଯେଉଁଠି ବସ୍ତୁକୁ ନ ଲାଗିକି ତା ତଳେ ଥିବ, ସେଠି ୟୁଜ୍ ହେବ ବିଲୋ। ତ ଆପଣଙ୍କର ପ୍ରିପୋଜିସନ୍ କମ୍ପ୍ଲିଟ୍ ହେଇଗଲା। ପାର୍ଟ 1 ଆମେ ଡିସ୍କସନ୍ କଲେ, ପାର୍ଟ 2 ମଧ୍ୟ ଆଜି ଆମେ ଡିସ୍କସନ୍ କଲେ। ଏତକ ଯଦି ଆପଣ ଏହାକୁ ଭଲ ଭାବରେ ନୋଟ୍ କରିଦେଉଛନ୍ତି, କେଉଁଠି କେଉଁଠି କ'ଣ ୟୁଜ୍ ହେବ କେଉଁ ପ୍ରିପୋଜିସନ୍, ତାକୁ ନୋଟ୍ କରି ଭଲ ଭାବରେ ଲେଖିଦେବେ, ତା ଆପଣଙ୍କର ପ୍ରିପୋଜିସନ୍ କମ୍ପ୍ଲିଟ୍ ହେଇଯିବ। କେବଳ ଆପଣଙ୍କର ଥାର୍ଡ଼ ସେମିଷ୍ଟାର ପାଇଁ ନୁହେଁ, ଆଗକୁ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି ତା ପାଇଁ ମଧ୍ୟ ଏହି କ୍ଲାସ୍ ଗୁଡ଼ିକ ବହୁତ ହେଲ୍ପଫୁଲ୍ ରହିବ। ଭଲ ଭାବରେ ଆକୁ ନୋଟ୍ କରିଦେବେ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।